ଅଭିନବ ଉପାୟରେ ଗହଣା ଦୋକାନରୁ ଅଳଙ୍କାର ଲୁଟ୍। ଠାକୁରମୁଣ୍ଡା ବଜାର ଭିତରୁ ବୁଧବାର ଦିନ ଅଭିନବ ଉପାୟରେ ଜଣେ ଗହଣା ଦୋକାନୀଙ୍କଠାରୁ ନଗଦ 10,000 ଟଙ୍କା ସହ ପ୍ରାୟ 5 ଲକ୍ଷ ଟଙ୍କା ମୂଲ୍ୟର ସୁନା ରୂପା ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଥିବା ଜଣାଯାଇଛି। ସୂଚନା ମୁତାବକ, ଠାକୁରମୁଣ୍ଡା ବଜାରର ଠାକୁରମୁଣ୍ଡା ଉଦଳା ରାସ୍ତାରେ ଥିବା ପଦ୍ମାବତୀ ଜୁଏଲରୀର ମାଲିକ ବିଶ୍ୱଜିତ ମହାପାତ୍ର ଦୋକାନର ସୁନା ରୂପା ଅଳଙ୍କାର ବ୍ୟାଗକୁ ନିଜ ବାଇକ୍ ଡିଗି ଭିତରେ ରଖି ଦିନ ପ୍ରାୟ 11ଟା ସମୟରେ ଦୋକାନ ଖୋଲିବାକୁ ଆସିଥିଲେ। ବାଇକ୍ଟି ଦୋକାନ ସମ୍ମୁଖରେ ରଖି ଦୋକାନ ତାଲା ଖୋଲିବାକୁ ଯାଇଥିଲେ। ଦୋକାନ ତାଲା ଭିତରେ ପୂର୍ବରୁ କେହି ଅଠା ଭର୍ତ୍ତି କରିଦେଇଥିଲେ। ଅଠା ଭର୍ତ୍ତି ହୋଇଥିବାରୁ ଦୋକାନୀ ତାଲା ଖୋଲିବାରେ ସମୟ ଦେଇଥିଲେ। ଏହି ସୁଯୋଗରେ ଦୁର୍ବୃତ୍ତମାନେ ଦୋକାନ ସମ୍ମୁଖରେ ଥିବା ତାଙ୍କ ବାଇକ୍ ଡିଗି ତାଡ଼ି ଅଳଙ୍କାର ବ୍ୟାଗକୁ ଲୁଟି ନେଇ ପଳାଇ ଯାଇଥିଲେ। ପରେ ଜୁଏଲାରୀ ଦୋକାନ ମାଲିକ ଦୁର୍ବୃତ୍ତମାନେ ବାଇକ୍ ଡିଗିରୁ ଅଳଙ୍କାର ବ୍ୟାଗକୁ ଲୁଟି ନେଉଥିବା ଜାଣି ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଆଧାରରେ ତଦନ୍ତ କରୁଥିବା ଜଣାପଡ଼ିଛି। ରାଇରଙ୍ଗପୁରରୁ ସମରେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.